ଯାଜପୁର କୁସୁମା ନିକଟରେ ଜିଲ୍ଲା ହସ୍ତତନ୍ତ ମେଳା ଉଦ୍‌ଘାଟିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବସ୍ତ୍ର ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଏବଂ ବୟନ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ମେଳାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍‌ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ମେଳା ଆୟୋଜନ ଫଳରେ ଜିଲ୍ଲାର ହସ୍ତତନ୍ତ କାରିଗରମାନେ ବିଶେଷ ଲାଭବାନ ହେବେ ବୋଲି ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ପୌରନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ଜିଲ୍ଲା ବୟନିକା ପରିଷଦ ସଦସ୍ୟ ଶ୍ରୀଧର ବେହେରା, ବେଣୁଧର ଦାସ, ଚତୁର୍ଭୁଜ ଦାସ ଏବଂ ଜୟନ୍ତୀ ପାରମ୍ପରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମେଳା ତ 13 ତାରିଖ ଠାରୁ ଆରମ୍ଭ ହେଲାଣି। ଆମର ବୟନିକା ହସ୍ତତନ୍ତ ତାଙ୍କର ସବୁ ନିଜ ନିଜ ବୁଣା କାରିଗର ସମସ୍ତେ ଆସିକି ତାଙ୍କର ଡ୍ରେସ୍ ଆଉ ଶାଢ଼ୀ, ଜ୍ୟାକେଟ୍ ଫାକେଟ୍ ସବୁ ନିଜ ନିଜ ହସ୍ତରେ ତିଆରି କରିଥିବା ଜିନିଷ ଆଣି ଏଠି ବିକ୍ରି କରନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବୟନ ଶିଳ୍ପ ସଂସ୍ଥା ଆମର ଜିଲ୍ଲା ଯେଉଁ ବୟନ ହସ୍ତତନ୍ତ୍ରର ପ୍ରଦର୍ଶନୀ ଏଠି ଆଜି ଶୁଭାରମ୍ଭ ହେଲା। ଆପଣ ସମସ୍ତେ ଜାଣିଛନ୍ତି, ବୟନିକା ହେଉଛି ରାଜ୍ୟର ଗୋଟେ ବ୍ରାଣ୍ଡ ନେମ୍, ଯେଉଁଥିରେ କି ଓଡ଼ିଶାର ଯେଉଁମାନେ ବୁଣାକାର ମାନେ ଅଛନ୍ତି, ତାଙ୍କର ଗୋଟେ ପ୍ଲାଟଫର୍ମ ଏଇଟା। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ତାଙ୍କର ଏଇ ଯେଉଁ ପ୍ରକାର ମେଳା ଉତ୍ସବକୁ ଆୟୋଜନ କରନ୍ତି, ତ ସେଥିରେ ଲୋକମାନେ ବୟନିକାର ଯେଉଁ ସାମଗ୍ରୀ ଗୁଡ଼ିକ ନେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି, କାହିଁକି ନା ସେଗୁଡ଼ା ସବୁ ମାନେ ଆମର ଓଡ଼ିଆ ଯେଉଁ ଆମର କଲଚର ଅଛି, ଓଡ଼ିଆ ଯେଉଁ ଆମର ହସ୍ତଶିଳ୍ପ ଅଛି, ସେଇ ବୁଣାକାର ଭାଇମାନେ ସେମାନଙ୍କର ଯେଉଁ କଳା ନିପୁଣକୁ ବିଭିନ୍ନ ଶାଢ଼ୀ ମାଧ୍ୟମରେ, ବିଭିନ୍ନ ବସ୍ତ୍ର ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ସେଟା ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ କୋଣରେ ଏଇଟା ଆଦୃତ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ବୟନିକାକୁ ଧନ୍ୟବାଦ ଦେବୁ ଯେ ସେ ଯାଜପୁର ଏଇ ବିଜୟାଦଶମୀ ମେଳାକୁ ଅଧିକ ଆକର୍ଷଣୀୟ କରିପାରିଛନ୍ତି। ତାଙ୍କର ଏଠି 40ଟି ଷ୍ଟଲ୍ ଏଠି ଆଜି ଶୁଭ ଉଦ୍ଘାଟନ କରାଗଲା ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷାଙ୍କ ଜରିଆରେ। ଏବଂ ଏଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଭଲ ଜିନିଷ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ ଲୋକମାନେ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ମିଳିବ ଆଉ ଏ ମେଳାର ଆକର୍ଷଣ ଆହୁରି ବଢ଼ିବ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ମା କାଳୀଙ୍କର ଯୋଉ ପୂଜା ଚାଲିଛି ଯାଜପୁର ଜିଲ୍ଲାରେ, ଆଜି ଆମର ସେଇ ଯାଜପୁର ଜିଲ୍ଲାରେ ଆମର ଆଜି ବୟନିକାର ଓଡ଼ିଶା ସରକାରଙ୍କ ତରଫରୁ ହସ୍ତତନ୍ତ୍ର ଏବଂ ଯୋଉ ହସ୍ତଶିଳ୍ପର ତାଙ୍କ ଯୋଉ ଶାଢ଼ୀର ଯୋଉ ସବୁ ତାଙ୍କର ଆଜି ତାଙ୍କର ମେଳା ଆଜି ତାର ଶୁଭ ଉଦ୍ଘାଟନ ହେଲା। ଆମର ଏଥିରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତିରେ ଯାହା ହଉ ଆମର କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଲା। ଏଇଟା ଆମର 20 ତାରିଖ ପର୍ଯ୍ୟନ୍ତ, ଆଜିଠୁ ଷ୍ଟାର୍ଟ ହେଲା, 20 ତାରିଖ ପର୍ଯ୍ୟନ୍ତ ଏ ମେଳାଟା ଚାଲିବ। ଏବେ ତ ଜଷ୍ଟ ଆମେ ଉଦ୍ଘାଟନ କଲୁ, ଆହୁରି ମେଳା ବୁଲିବାର ଅଛି। ମା ମାନଙ୍କର ବହୁତ ପ୍ରକାର ଯୋଉ ଶାଢ଼ୀର ଯୋଉ ଅଛି, ଆମେ ଦେଖିନୁ, ଦେଖିବୁ। ବହୁତ ଦେଖିଲା ବେଳକୁ ତ ଲାଗୁଛି ବହୁତ ଭଲ ଭାବରେ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।